ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପଟ୍ଟନାୟକ ସର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରଜତ। ଆପଣମାନେ ଭଲରେ ଅଛନ୍ତି ତ? ସେମିତି ହିଁ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ହିଁ ଭଲରେ ରଖିଥାନ୍ତୁ। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ଆଜି କେଉଁ ଉପରେ ମୁଁ ଭିଡ଼ିଓଟି ଆଣିବାକୁ ଯାଉଛି। ଆଜି ନୟାଗଡ଼ ଜିଲ୍ଲାର ରଣପୁର ମା ମଣିନାଗେଶ୍ୱରୀଙ୍କୁ ଦର୍ଶନ କରିବା। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଜଡ଼ିତ ହୋଇଥାନ୍ତୁ। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ସହ ମୁଁ ଦେଖାଉଛି। ଚାଲନ୍ତୁ ଯିବା ଏବେ ମଣିନାଗ ମନ୍ଦିର। ଚାଲନ୍ତୁ। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ମା ମଣିନାଗ ବିଷୟରେ କିଛି ଅଜଣା ତଥ୍ୟ ଜାଣିବା। ଚାଲନ୍ତୁ ଏବେ ଯିବା ମଣିନାଗ ମନ୍ଦିରକୁ। ଚାଲନ୍ତୁ। ଆପଣମାନେ ଦେଖିଲେ, ଆମେ ବି ଯାଇଥିଲୁ ତଳ ମଣିନାଗକୁ, ଦିଅଙ୍କୁ ଦର୍ଶନ କଲୁ ମା ମଣିନାଗେଶ୍ୱରୀଙ୍କୁ। ଚାଲନ୍ତୁ ଏବେ ଯିବା ବଜରଙ୍ଗବାଲି ଦେଖିବା। ଚାଲନ୍ତୁ ଦେଖିବା, ବଢ଼ିଆ ଦୃଶ୍ୟ ହେଇଛି। ଚାଲନ୍ତୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ, ଦେଖିପାରୁଥିବେ କେତେ ଉଠାଣି ହେଇଛି, ଯିବାକୁ ପଡ଼ିବ କେତେ ଉଠାଣି। ଆଉ ଦେଖିପାରୁଥିବେ ଉପର ମଣିନାଗ 5 କିଲୋମିଟର ହେବ, ତଳୁ ଉପରକୁ ଯିବାକୁ 5 କିଲୋମିଟର ହେବ। ଆଉ ଆମେ ତ ଏବେ ଯାଇପାରିବୁନି ଉପର ମଣିନାଗକୁ, ସାଇକେଲରେ ବି ଆସିଛୁ। ଆଉ କେତେବେଳେ ଗଲାବେଳେ ଉପର ମଣିନାଗର ଲାଇଭ୍ ଦେଖେଇବି ତମକୁ ଆପଣମାନଙ୍କୁ। ଚାଲନ୍ତୁ ଏବେ ଦେଖିବା ବଜରଙ୍ଗବାଲିଙ୍କୁ ଦେଖିବାକୁ ଯିବା। ମସ୍ତ ଭ୍ୟୁ ହେଇଛି, ଭିଡ଼ିଓ କରିବାକୁ ବି ବଢ଼ିଆ ଜାଗା ହେଇଛି। ଆପଣମାନେ ଦେଖିଥିବେ, ମୋର ବି ଏଇଠି ମୁଁ ଇନଷ୍ଟାଗ୍ରାମରେ ଯେତେବେଳେ ଟ୍ୟୁସନ୍ ସାରିକି ଆସିଲା ବେଳେ ଏଇଠି ଏଇ ଜାଗାରେ ଭିଡ଼ିଓ କରେ। ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ମୋର ପ୍ରାୟ ଭିଡ଼ିଓ ଏଇ ଜାଗାରେ ହିଁ ହେଇଥାଏ। ବଢ଼ିଆ ବଢ଼ିଆ ମସ୍ତ ଭ୍ୟୁ ହେଇଛି। ରଣପୁର, ନୟାଗଡ଼ ଜିଲ୍ଲାର ରଣପୁର ମସ୍ତ ଭ୍ୟୁ ହେଇଛି। ବଢ଼ିଆ ଜାଗା, ବଢ଼ିଆ ବଢ଼ିଆ ଜାଗା ଅଛି ନୟାଗଡ଼ ଜିଲ୍ଲାର। ଚାଲନ୍ତୁ ଏବେ ଯିବା, ଉପରକୁ ଯିବା, ଆପଣମାନେ ଦେଖାଉଛି। ଚାଲନ୍ତୁ ଏବେ ଦେଖିବା ହନୁମାନ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ହନୁମାନ ହେଇଛନ୍ତି, 10 କି 11 ଫୁଟର ହେଇଛି, ମୁଁ ବି ଭଲସେ ଜାଣିନି। ଚାଲନ୍ତୁ ଯିବା, ଆସ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଦୁଇଟି ଛୁଆ, ଏପଟେ ଛୁଆ ଅଛି, ସେପଟେ ଗୋଟେ ଅଛି ଛୁଆ ଅଛି। ଆଉ ମାଙ୍କଡ଼ମାନେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ମାନେ ଅଛନ୍ତି। ଆଉ ଏଇଟା କେବେ ବି ପାଣି ଶୁଖେନି। ଆଉ ଯେତେବେଳେ ସବୁ ପଶୁ ଯେଉଁ ଯେତେବେଳେ ମାଙ୍କଡ଼ ପକ୍ଷୀ ଯେତେବେଳେ ଶୋଷ ଲାଗନ୍ତି, ଏଇଠି ପାଣି ପିଅନ୍ତି, କେବେ ହେଲେ ବି ପାଣି ଶୁଖେନି। ଆପଣମାନେ ଦେଖିପାରୁଥିବେ ଏଇଟା କେଡ଼େ ବଡ଼ ମୂର୍ତ୍ତି, ହନୁମାନ ମୂର୍ତ୍ତି ଅଛି ବଜରଙ୍ଗବଲି। ବହୁତ ଦୂରରୁ ଲୋକ ଆସିଥାନ୍ତି ଦିଅଙ୍କୁ ଦର୍ଶନ ପାଇଁ। ଚାଲନ୍ତୁ ଏବେ ଯିବା ହନୁମାନ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ ଏପଟେ ଗୋଟେ ଚୁଆ ଅଛି ଆଉ ସେପଟେ ଗୋଟେ ଚୁଆ ଅଛି। ଆପଣମାନେ ଦେଖିପାରୁଥିବେ ଗୋଟେ କଇଁଚ, ବଡ଼ କଇଁଚଟେ ଅଛି, ଦିଅଙ୍କ ପାଖରେ ରହୁଛି, ହନୁମାନଙ୍କ ପାଖରେ। ଚାଲନ୍ତୁ ଏବେ ଯିବା ହନୁମାନ ମନ୍ଦିର। ଆପଣମାନଙ୍କୁ ଦେଖେଇଲି, ଯାଇକି ହନୁମାନଙ୍କୁ ଦର୍ଶନ କଲି, ଆପଣମାନଙ୍କୁ ଦେଖେଇଲି। ଆଉ ଏପଟେ ଗୋଟେ ମସ୍ତ ଜାଗାଟେ ଅଛି, ଆମେ ଯେଉଁଠି ଭିଡ଼ିଓ କରିଥାଉ, କ୍ୟାମେରାରେ DSLR camera ଆସିକି ଫଟୋ ସୁଟ୍ କରିଥାଉ, ସେଇ ଜାଗାକୁ ଯିବା। ଆଉ ଏଇଠି ଏପଟେ ଯଜ୍ଞ ସ୍ଥଳ ହେଇଛି, ଏଠି ପ୍ରଭୁ ବଜରଙ୍ଗବାଲିଙ୍କର ଯଜ୍ଞ ହୋଇଥାଏ। ଚାଲନ୍ତୁ ଯିବା ସେ ଜାଗାକୁ, ଯେଉଁ ମସ୍ତ ଜାଗା ହେଇଛି, ଚାଲନ୍ତୁ। ଏଇଟା ହେଉଛି ହନୁମାନଙ୍କର ଯଜ୍ଞ ସ୍ଥଳୀ। ଏଇଠି ସବୁ ପ୍ରତ୍ୟେକ ବର୍ଷ ହନୁମାନଙ୍କର ଯଜ୍ଞ ହୋଇଥାଏ। ଚାଲନ୍ତୁ ଯିବା ହେଇଯିବା। ଆମେ ଏଇଠି ଏଇ ଜାଗାରେ ଆସି ଆପଣମାନେ ଦେଖିଥିବେ, ମୁଁ ଏଇଠି ଏଇ ଜାଗାରେ ଭିଡ଼ିଓ କରିଥିଲି। ଆଉ DSLRରେ 5 1 ମନ୍ଥ ହେଲା ଗୋଟେ ଭିଡ଼ିଓ କରିଥିଲି, ଏଇ ଜାଗାରେ ପଡ଼ିଥିଲା ମୋର DSLRରେ ଫଟୋ ଉଠେଇବାକୁ ଆସିଥିଲୁ ଆମେ ଏଇ ଜାଗାକୁ। ଆପଣମାନେ ଦେଖିପାରୁଥିବେ ମଣିନାଗ କ୍ଲାରିଟା କେମିତି ମସ୍ତ ଜାଗା ହେଇଛି, ମସ୍ତ ଜାଗା ହେଇ ଦେଖିପାରୁଥିବେ। ଏଇଠୁ 5 କିଲୋମିଟର ହେବ ମଣିନାଗ ରାସ୍ତା। ଆପଣମାନେ ଦେଖିପାରୁଥିବେ ଏଇଠୁ 5 କିଲୋମିଟର। ଆଉ ଦୁଇ ଚକିଆ ଯାନରେ ବି ଯାଇପାରିବେ ଆପଣ, ଯାଇପାରିବେ। ଆଉ ଚାରି ଚକିଆ ଯାନ କିଛି ଆଲାଉ ନାହିଁ। ଏଇଠୁ ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ଚାରି ଚକିଆ ଯାନ ଆଲାଉ ନାହିଁ। ଆପଣ ଯାଇପାରିବେ, ଦୁଇ ଚକିଆ ଯାନରେ ଯାଇକି ମାଆଙ୍କୁ ଦର୍ଶନ କରିପାରିବେ। ମସ୍ତ ଜାଗା ହେଇଛି, ମସ୍ତ କ୍ଲାରିଟି ହେଇଛି। ଏତିକି ଥିଲା ଭିଡ଼ିଓଟି। ଆମେ ମା ମଣିନାଗଙ୍କୁ ଦର୍ଶନ କଲୁ।
ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପଟ୍ଟନାୟକ ସର୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରନ୍ତୁ କେଉଁ କେଉଁ ଜାଗାକୁ ଯିବା, ଭିଡ଼ିଓ କରିବା, ସେ ଅନୁସାରେ ମୁଁ ଭିଡ଼ିଓ କରିବି। ଆଉ ଭୁଲ ଥିଲେ କ୍ଷମା କରିଦେବେ, ଫାର୍ଷ୍ଟ ଟାଇମ୍ ହିଁ ଭିଡ଼ିଓ କରିଛି। ଆଉ ଯେଉଁ ଉପରେ ଭିଡ଼ିଓ କରିବା କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆଣିବି। ଜୟ ଜଗନ୍ନାଥ।